ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବେଡରୁମ୍ରେ କେଉଁ ରଙ୍ଗ କେଉଁ ପ୍ରକାରର ପ୍ରଭାବ ପକାଇଥାଏ। ବେଡରୁମ୍ଟା ହେଉଛି ଫାଷ୍ଟ କନସେପ୍ଟ ଦେଖନ୍ତୁ, ବେଡରୁମ୍ଟା ହେଉଛି ଆମର ଶୋଇବା ପାଇଁ, ଆମକୁ ନିଦ୍ରା, ଆମେ ଶାନ୍ତିରେ ଶୋଇବା। ଦିନ ସାରାର ଯେଉଁ ପରିଶ୍ରମ ରହିଲା, ଆମେ କେତେବେଳେ ଦିନବେଳା ବି ଆରାମ କରନ୍ତି ନା କିଏ? ତ ବେଡ଼ରୁମ୍ଟା ହେଉଛି ଆମର ମନକୁ ଶାନ୍ତି ରଖିବା, ଶରୀର ସୁସ୍ଥ ରହିବା ପାଇଁ ଆମେ ଶୋଇବା କଥା, ଟେନସନ୍ କିଛି ରହିବ ନାହିଁ। ବେଡ଼ରୁମ୍ରେ ସବୁଠୁ ରେଡ଼୍ କଲର୍କୁ ଫାଷ୍ଟ ଆଭଏଡ଼ କରିବେ। ରେଡ଼୍ କଲର୍ ଯଦି ଆପଣଙ୍କର ବେଡ଼ରୁମ୍ରେ ରହିଲା, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ପତି ପତ୍ନୀ ଭିତରେ ସବୁବେଳେ ଏଇଭଳି ହେଇକି ରହିବ। ରେଡ଼୍ର ରିଲେଟେଡ଼୍ ଯେତେ କଲର୍ ରହିଲା, ରେଡ଼୍ କଲର୍ ତ ବର୍ଜନୀୟ। ଏହାପରେ ଆସିବ ଅରେଞ୍ଜ କଲର୍ର, ମେରୁନ୍ କଲର୍ର। ଇଏ କଲର୍ ମଧ୍ୟ ଶୁଭ ନୁହେଁ। ମେରୁନ୍ କଲର୍ ଦେବେ ନାହିଁ ବେଡ଼ରୁମ୍ରେ, ଡିପ୍ କଲର୍ ଦେବେ ନାହିଁ କଦାପି, ଅରେଞ୍ଜ କଲର୍ ଦେବେ ନାହିଁ। କଫି ସେଟା ମାନେ ରେଡ଼୍ଟା ପୁରା ଡିପ୍ ହେଇକି କଫି ଆସୁଛି, ଯେଉଁଟା କହୁଛନ୍ତି ଖଇରିଆ କଲର୍, ସେଟା ବି ରେଡ଼୍ କାଟାଗୋରୀରେ ଯାଉଛି। ପିଙ୍କ କଲର୍ଟା ଯଦି ଦେଖିବା, ବହୁତ ଜଣ ବେଡ଼ରୁମ୍ରେ ପିଙ୍କ କଲର୍ ଦିଅନ୍ତି, କିନ୍ତୁ ପିଙ୍କ କଲର୍ ଯଦି ଅଛି, ପିଙ୍କରେ ହ୍ୱାଇଟ୍ ମିକ୍ସ କରିକି ଯେମିତି ହ୍ୱାଇଟ୍ ପାର୍ଟଟା ବେଶୀ ଆସୁଥିବ। ପିଙ୍କ କଲର୍ର ଯଦି ଯେଉଁମାନଙ୍କର ବେଡ଼ରୁମ୍ରେ ଥିବ, ସେଇଟା କ'ଣ କି ଶୀତଳ ଯୁଦ୍ଧ ସହିତ ସମାନ। ଶୀତଳ ଯୁଦ୍ଧ କେମିତି? ମାନେ ମନ ଭିତରେ ଥିବ କିନ୍ତୁ ପ୍ରକାଶ କରିପାରିବା ନାହିଁ। ପତି ପତ୍ନୀ ଭିତରେ ବହୁ ଜିନିଷ ମନ ଭିତରେ ରହିଯିବ। ମନ ଭିତରେ ରେଡ଼୍ କଲର୍ଟାରେ ଝଗଡ଼ା ଜୋରସୋର ହେଇଯିବ, ପାଟି ଖୋଲାଖୋଲି ହେଇକି ପାଟି ଖୋଲିବେ, ଇଏ କହିବେ, ସିଏ କହିବେ। କିନ୍ତୁ ପିଙ୍କ କଲର୍ରେ କେହି କାହାକୁ କହିପାରିବେ ନାହିଁ। ମନ ଭିତରେ ରହିବ କଥାଟା, ଚାହୁଁଥିବେ କହିବା ପାଇଁ, କହିପାରିବେନି, ଛାଡ଼, କିନ୍ତୁ ମନ ଭିତରର ଅଶାନ୍ତି ଏକ ଅଶାନ୍ତିକୁ କ୍ୟାରି କରିକି ଚାଲିବେ। ଯଦି ପୁରା ପିଙ୍କ କଲର୍ ଅଛି, ପିଙ୍କଟା ରେଡ଼୍ରେ ଯାଉଛି, ମାନେ ରେଡ଼୍ର ଯେଉଁ କାଟାଗୋରୀରେ କଲର୍ଟା ଗଲା, ସେଥିରେ ପିଙ୍କ କଲର୍ ଯାଉଛି। ପିଙ୍କ କଲର୍ରେ ଆପଣ କ'ଣ କରିବେ, ସେଟାକୁ ହ୍ୱାଇଟ୍ ଆଡ଼କୁ ଯଦି ପିଙ୍କ କଲର୍ ଅଛି, ଆପଣ ଦେଖିବେ ଆପଣଙ୍କର ପାର୍ଟନରକୁ ଆପଣ ବହୁତ କଥା କହିବାକୁ ଚାହିଁକି ମନ ହାଲକା କରିବାକୁ ଚାହିଁବେ, କିନ୍ତୁ କହିପାରିବେ ନାହିଁ କୌଣସି ବି କଥା। ତାଙ୍କର ଗୋଟେ ଭୁଲ ଆପଣ ଦେଖିଲେ ଆପଣ ଭାବିବେ ମୁଁ କହିକି ମନ ହାଲକା କରିବି, କହିପାରିବେନି। ସେଟା ଆପଣଙ୍କ ମନ ଭିତରେ ରହିବ, କୌଣସି ବି ଜିନିଷ ଓପେନ୍ ହେଇପାରିବେନି କହିବା ପାଇଁ। ତେଣୁ ରେଡ଼୍ କାଟାଗୋରୀର ଯେତେ ରହିଲା ଆପଣଙ୍କର, ସେଇଟା ରହିବ ନାହିଁ। କୌଣସି ପ୍ରକାରର ଡିପ୍ କଲର୍କୁ ଆପଣ ସେଠି ବ୍ୟବହାର କରିବେ ନାହିଁ, ପୁରା ଡିପ୍ କଲର୍ ସେଠି ବ୍ୟବହାର କରିବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।